ଉଡ଼ିବ ଘରୋଇ ବିମାନ। ଏଥିପାଇଁ ଭୁବନେଶ୍ୱର ସମେତ ଦେଶର ସମସ୍ତ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁସ୍ଥ ଏବଂ ସୁରକ୍ଷିତ ବିମାନ ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏୟାରପୋର୍ଟର ଏଣ୍ଟ୍ରି ଗେଟ୍ ଏବଂ ଚେକ୍ ଇନ୍ ଭଳି ସ୍ଥାନରେ ଯାତ୍ରୀଙ୍କ ପାଇଁ automatic hand sanitizer machine, floor marker ସହିତ ଅନେକ ବ୍ୟବସ୍ଥା କରାଯାଇଛି। ନୂଆ ନିୟମ ସହିତ ସୁରକ୍ଷିତ ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସହିତ ପ୍ରସ୍ତୁତ ଥିବା କହିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ବିମାନରେ ଆସୁଥିବା ସମସ୍ତ ଯାତ୍ରୀ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ନିଜେ ଅର୍ଥ ପୈଠ କରି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ପରବର୍ତ୍ତୀ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଯାତ୍ରୀ।
इन्फॉर्मेशन मिला 25 से शुरू होगा करके। So they told us to ready the airport. So we are ready since last week. We are ready. Any time we will give the airport for operation for scheduled flights.